ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ବାତ୍ୟା ୟସ ର ପ୍ରଭାବ ଓଡ଼ିଶା ଉପକୂଳରେ ଦେଖାଦେଲାଣି ଏବଂ 26 ତାରିଖ ସକାଳୁ ଏହା ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବ। ଆମ ସହ ଅଛନ୍ତି ଆଇଏମଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ଇଟିଭି ଭାରତକୁ ଆପଣଙ୍କୁ ସ୍ୱାଗତ। ସାର୍, ବର୍ତ୍ତମାନ ସ୍ଥିତି କ'ଣ ରହିଛି ବାତ୍ୟାର ଏବଂ କେତେ ସ୍ପିଡରେ ଏହା ଗତି କରୁଛି ଏବଂ ପ୍ରଭାବ କ'ଣ ରହିବ?
ବାତ୍ୟା ୟସ ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗରରେ ପାରାଦୀପ ପାଖରୁ ପ୍ରାୟତଃ 450 କିଲୋମିଟର ଦୂରରେ ଏବଂ ବାଲେଶ୍ୱର ପାଖରୁ 550 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଏହା ଧୀରେ ଧୀରେ ଘନୀଭୂତ ହେବାକୁ ଲାଗୁଛି। ବର୍ତ୍ତମାନ ଏହାର କେନ୍ଦ୍ର ଚାରିପଟରେ ପବନ ପାଖାପାଖି 80ରୁ 90 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 100 କିଲୋମିଟର ପ୍ରତି ଘଣ୍ଟା ରହିଛି ଏବଂ ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଗତ 6 ଘଣ୍ଟା ମଧ୍ୟରେ ଏହାର ବେଗ ରହିଛି ପାଖାପାଖି 12 କିଲୋମିଟର ପ୍ରତି ଘଣ୍ଟା ଏବଂ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆସନ୍ତା କାଲି ସନ୍ଧ୍ୟା ବେଳକୁ ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ଅର୍ଥାତ୍ ଅତି ପ୍ରବଳ ବାତ୍ୟାରେ ପରିଣତ ହେବ ବୋଲି ଆମେ ପୂର୍ବାନୁମାନ କରୁଛୁ ଏବଂ 26 ତାରିଖ ପୂର୍ବାହ୍ନରୁ ଏହାର ବିଶେଷ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ ଓଡ଼ିଶା ଉପକୂଳରେ। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଏବଂ ସାଗରଦ୍ୱୀପ ମଧ୍ୟରେ ବାଲେଶ୍ୱର ପାଖରେ 26 ତାରିଖ ମଧ୍ୟାହ୍ନ ସମୟରେ ଉପକୂଳ ଅତିକ୍ରମ କରିବାର ପୂର୍ବାନୁମାନ ଆମେ କରିଛୁ। ବର୍ତ୍ତମାନ ଉତ୍ତର ବଙ୍ଗୋପସାଗରରେ ଓଡ଼ିଶା ଉପକୂଳ ନିକଟରେ ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ଏହା ଧୀରେ ଧୀରେ ବଢ଼ି କାଲି ସକାଳେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 70 କିଲୋମିଟର ପ୍ରତି ଘଣ୍ଟା ହେଇପାରେ ଏବଂ 25 ତାରିଖ ମଧ୍ୟରାତ୍ର ପରେ 26 ତାରିଖ ଆରମ୍ଭରେ ଆର୍ଲି ଆୱାର୍ସରେ ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳ ଏବଂ ନିକଟସ୍ଥ ଦକ୍ଷିଣ ଓଡ଼ିଶା ଉପକୂଳ ଅଞ୍ଚଳରେ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହି ଗଷ୍ଟିନେସରେ 80 କିଲୋମିଟର ପବନ ପ୍ରବାହିତ ହେଇପାରେ ଏବଂ ତାପରେ ଧୀରେ ଧୀରେ ଅଧିକରୁ ଅଧିକ ପବନ ବଢ଼ିବାରେ ଲାଗିବ ଏବଂ ଯେତେବେଳେ ଏହା ପୂର୍ବାହ୍ନରେ ଉପକୂଳର ନିକଟବର୍ତ୍ତୀ ହେବ ଏବଂ ମଧ୍ୟାହ୍ନ ସମୟରେ ଅତିକ୍ରମ କରିବ, ପୂର୍ବାହ୍ନରୁ ଆରମ୍ଭ କରିକି ଅପରାହ୍ନ ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ବିଶେଷତଃ ଉପକୂଳ ଛୁଇଁବା ସମୟରେ ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 185 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏହି ଯେଉଁ ସର୍ବାଧିକ ପବନ ବିଶେଷତଃ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ମାନଙ୍କରେ ପ୍ରବାହିତ ହେବାର ଅନୁମାନ କରାଯାଉଛି। ଏହା ସହିତ ମେଦିନୀପୁର ଯେଉଁ ଜିଲ୍ଲା ରହିଛି ପଶ୍ଚିମବଙ୍ଗର ମଧ୍ୟ ସେଠାରେ ଅନୁଭୂତି ହେଇପାରେ।
ସାର୍,
ଅପରାହ୍ନ ପରେ
ଗୋଟେ କଥା ଜାଣିବା ପାଇଁ ଚାହୁଁଛୁ ଯେ ଆସନ୍ତା 24 ଘଣ୍ଟାରେ ଆମେ ଉପକୂଳବର୍ତ୍ତୀ ଅଞ୍ଚଳରେ କଣ ଡିଫରେନ୍ସ ଦେଖିବୁ, ମାନେ କୋଉ ପ୍ରକାର ରହିବ ଏଇ ବାତ୍ୟାର ପ୍ରଭାବ? କାରଣ ଆମେ ଦେଖିଲୁ ଆଜିଠୁ ବର୍ଷା ଆରମ୍ଭ ହେଲାଣି, ପବନ ଆରମ୍ଭ ହେଲାଣି, ଉପକୂଳର ବର୍ତ୍ତୀ ଜିଲ୍ଲାରେ କଣ ରହିବ ପ୍ରଭାବ ଆସନ୍ତା 24?
ଉପକୂଳ ଅଞ୍ଚଳରେ ଆପଣ ଯେମିତି କହିଲେ ଆଜି ବର୍ଷା ଆରମ୍ଭ ହେଇଛି, ଏହି ବର୍ଷାର ପରିମାଣ କାଲି ବଢିବ। ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେବା ସହିତ ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ କାଲି ହେଇପାରେ। ପବନର ବେଗ ମଧ୍ୟ ଧୀରେ ଧୀରେ ବଢିବ। ଯେମିତି ମୁଁ କହିଲି 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ତ୍ତମାନ ଉପକୂଳ ଅଞ୍ଚଳରେ ଚାଲିଛି, ଯେଉଁ ସମୁଦ୍ର ଅଞ୍ଚଳ ନିକଟସ୍ଥ ଉପକୂଳ ଅଞ୍ଚଳ, ଏହା ବଢି ବଢି କାଲି 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ରହିବ। କିନ୍ତୁ 26 ତାରିଖରେ ମାନେ 25 ତାରିଖ ମଧ୍ୟରାତ୍ରି ପରଠାରୁ ଯେଉଁ ବାତ୍ୟାର ବିଶେଷ ପ୍ରକୋପ ଦେଖିବାକୁ ମିଳିବ, 60ରୁ 70 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ 25 ତାରିଖ ମଧ୍ୟରାତ୍ରିରୁ ହେବ ଏବଂ ଧୀରେ ଧୀରେ 26 ତାରିଖ ପୂର୍ବାହ୍ନରେ ଆପଣଙ୍କର ବିଶେଷତଃ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯାହା ସବୁ କହିଲି ସେଇଠି ପବନ ବଢିବାରେ ଲାଗିବ। ପ୍ରଥମେ
ବାଲେଶ୍ୱର, ଭଦ୍ରକ ଏଇ ଦୁଇଟି ଜିଲ୍ଲା ନା ପୁରା ଆମେ ଯଦି କହିବା କେନ୍ଦ୍ରାପଡ଼ା ଆଉ ଜଗତସିଂହପୁରରେ ଏହାର ମଧ୍ୟ ପ୍ରଭାବ ପଡ଼ିବ?
ସବୁଠୁ ଅଧିକା ପବନ ବାଲେଶ୍ୱର ଭଦ୍ରକ ଜିଲ୍ଲାରେ ହେବ, କିନ୍ତୁ ମନେ କରନ୍ତୁ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଯେଉଁ ପବନ କଥା ଆମେ କହୁଛୁ, କେନ୍ଦ୍ରାପଡ଼ା ଜଗତସିଂହପୁରରେ ମଧ୍ୟ ଆପଣଙ୍କର ପବନ 120 କିଲୋମିଟର ଆରମ୍ଭ କରି 150 କିଲୋମିଟର ପର୍ଯ୍ୟନ୍ତ ପବନ ମଧ୍ୟ ହେଇପାରେ। ଏବଂ ଯେଉଁ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲା ରହିଛି ସେଠାରେ ମଧ୍ୟ ପବନ ଉପକୂଳବର୍ତ୍ତୀ ଅଞ୍ଚଳରେ 90ରୁ 120 କିଲୋମିଟର ବେଗରେ ପ୍ରବାହିତ ହେଇପାରେ। ଏବଂ ଗଞ୍ଜାମ ଗଜପତି ଜିଲ୍ଲା ରହିଛି ସେଠାରେ ପବନ 60ରୁ 80 କିଲୋମିଟର ବେଗରେ ପବନ ପ୍ରବାହିତ ହେଇପାରେ। ଏହି ସବୁ ପବନ 25 ତାରିଖ ରାତିରେ ଏସବୁ ଅଞ୍ଚଳରେ ସର୍ବାଧିକ ହେବାର ରହିବ। କିନ୍ତୁ 26 ତାରିଖରେ ଆପଣଙ୍କର ଉତ୍ତର ଓଡ଼ିଶା ଉପକୂଳରେ ସବୁଠୁ ଅଧିକ ପବନ ରହିବ। ଏହା ସହିତ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ରହିଛି, ଯେମିତି ଆପଣଙ୍କର ଭୁବନେଶ୍ବର ଧରନ୍ତୁ, ଖୋର୍ଦ୍ଧା ଜିଲ୍ଲା ଏବଂ ଆପଣଙ୍କର କଟକ ରହିଛି, ତାପରେ କେନ୍ଦୁଝର ରହିଛି, ମୟୂରଭଞ୍ଜ ରହିଛି। ଏସବୁ ଆଭ୍ୟନ୍ତରୀଣ ଜିଲ୍ଲା ଭିତରେ ମୟୂରଭଞ୍ଜ ଜିଲ୍ଲାରେ ସବୁଠୁ ଅଧିକ ପବନ ପ୍ରବାହିତ ହେଇପାରେ। ଆମେ 120ରୁ 130 କିଲୋମିଟର ବେଗରେ ପବନ ମୟୂରଭଞ୍ଜ ଜିଲ୍ଲାରେ ହେବାର ମଧ୍ୟ ଆକଳନ କରାଯାଉଛି। ଏବଂ ଏସବୁ ଜିଲ୍ଲାରେ 80ରୁ 100 କିଲୋମିଟର ବେଗରେ ପବନ ମଧ୍ୟ ଯେଉଁ ନିକଟସ୍ଥ ଜିଲ୍ଲା, ଉପକୂଳବର୍ତ୍ତୀ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାକୁ ଲାଗିକି ଯେଉଁ ନିକଟସ୍ଥ ଜିଲ୍ଲା, ସେଥିରେ ମଧ୍ୟ ପ୍ରବାହିତ ହେଇପାରେ। ଏବଂ ଧୀରେ ଧୀରେ ଯେତେବେଳେ ଏଇ ବାତ୍ୟାଟି ଉତ୍ତର ଓଡ଼ିଶା ଦେଇକି ମୟୂରଭଞ୍ଜ ଜିଲ୍ଲା ଦେଇକି ଯାଇ ଜାମଶେଦପୁର ଅଞ୍ଚଳରେ ପହଞ୍ଚିବ, ସେତେବେଳେ ଏହା ୱିକ୍ ହେଇଯିବ। ତେଣୁ 26 ତାରିଖ ରାତି ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ରହିଛି, 27 ତାରିଖ ସକାଳ ପର୍ଯ୍ୟନ୍ତ ମଧ୍ୟ ସେଠାରେ ପବନ ରହିବ। 27 ତାରିଖ ସକାଳେ ଯଦି ଆପଣ ଦେଖିବେ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଏବଂ ଉତ୍ତର ଭାଗ, ମୟୂରଭଞ୍ଜର ଉତ୍ତର ଭାଗ ଏବଂ କେନ୍ଦୁଝର ଉତ୍ତର ଭାଗ, ଏସବୁ ଅଞ୍ଚଳରେ 27 ତାରିଖ ସକାଳେ ମଧ୍ୟ ଆପଣଙ୍କର 60ରୁ 70 କିଲୋମିଟର ବେଗରେ ପବନ ପ୍ରବାହିତ ହେଇପାରେ।
ସାର୍, 25 ତାରିଖରୁ 26 ତାରିଖ ଆ ଭିତରେ ସମୁଦ୍ରର କଣ ରହିବ ସ୍ଥିତି? ବେସିକାଲି ଉପକୂଳ ଅଞ୍ଚଳରେ ବାଲେଶ୍ବର, ଭଦ୍ରକ ଆଉ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ, ପାରାଦୀପ ଯେମିତି ଗୋଟେ କୋଷ୍ଟ ରହିଛି ଆମର, ସେ ଅଞ୍ଚଳରେ କେମିତି ରହିବ ସ୍ଥିତି?
ସମୁଦ୍ର ବହୁତ ଅଶାନ୍ତ ରହିଛି ବର୍ତ୍ତମାନ, ବିଶେଷତଃ କେନ୍ଦ୍ର ବଙ୍ଗୋପସାଗରରେ। ଧୀରେ ଧୀରେ ଉତ୍ତର ବଙ୍ଗୋପସାଗର କାଲିଠାରୁ ବହୁତ ଅଶାନ୍ତ ହେବ ଏବଂ ଯେତେବେଳେ ବାତ୍ୟାଟି ଆସିକି ପହଞ୍ଚିବ 25 ତାରିଖ ରାତିରେ, ସେତେବେଳେ ଉତ୍ତର ବଙ୍ଗୋପସାଗର ଏସବୁ ଜିଲ୍ଲା ସବୁ ରହିଛି, ମାନେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ପାଖରେ ଯେଉଁ ଜିଲ୍ଲା ରହିଛି, ଏମିତିକି ପୁରୀ ଏବଂ ଖୋର୍ଦ୍ଧା ପାଖରେ ଯେଉଁ ଜିଲ୍ଲା ମାନେ ଉପକୂଳବର୍ତ୍ତୀ ସମୁଦ୍ର ରହିଛି, ସେଠାରେ ଆପଣଙ୍କର କଣ୍ଡିସନ ଆମେ ତାକୁ ଇଂଲିଶରେ କହୁ ଫେନୋମେନାଲ କଣ୍ଡିସନ, ମାନେ ଅଦ୍ଭୁତପୂର୍ଣ୍ଣ କଣ୍ଡିସନ ରହିବ। ତାମାନେ ତାର ଅର୍ଥ ହେଉଛି ଯେଉଁ ସମୁଦ୍ର ଢେଉ ସୃଷ୍ଟି ହେବ, ସେ ଢେଉର ଉଚ୍ଚତା ପାଖାପାଖି 14 ମିଟର ହେଇପାରେ। ତେଣୁ ଆପଣ ଯାହା କୁହନ୍ତି ତାଳ ଗଛ ଭଳି ପାଣି ଆସୁଛି ଭଳି 14 ମିଟର ଢେଉ ଆସିପାରେ ଏବଂ ସେଇ ଢେଉ ଯାହା ସୃଷ୍ଟି ହୁଏ ସେଟା ପବନ ପାଇଁ ହିଁ ସୃଷ୍ଟି ହୋଇଥାଏ ଏବଂ ସେଥିରେ କୌଣସି ନୌକା ଚଳାଚଳ କିମ୍ବା ଟ୍ରଲର କିମ୍ବା ଜାହାଜ ଚଳାଚଳ ମଧ୍ୟ ସମ୍ଭବ ନୁହଁ। ତେଣୁ ସେଥିପାଇଁ ଆମେ ବହୁତ ଦିନ ଆଗରୁ 19 ତାରିଖରୁ କହି ଚାଲିଛୁ ଯେ ସମ୍ପୂର୍ଣ୍ଣ ଭାବରେ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ, ଯେଉଁମାନେ ଅଛନ୍ତି ଇମିଡିଏଟଲି ପଳେଇ ଆସିବା ଉଚିତ। ଏବଂ ତା ସହିତ ଯେଉଁ ଜାହାଜ ଗୁଡ଼ିକ ରହିଛି ଏବଂ ସାମୁଦ୍ରିକ ଆକ୍ଟିଭିଟି ଯାହା କିଛି କରାଯାଉଛି, ଅଫସୋର ଆକ୍ଟିଭିଟି ଯାହା କିଛି କରାଯାଉଛି, ଅଏଲ ଏକ୍ସପ୍ଲୋରେସନ ହଉ କି ଅନ୍ୟ କିଛି, ସବୁ କିଛି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ଉଚିତ। ଏବଂ ଆମର ଅନେକ ଗୁଡ଼ାଏ ଇଣ୍ଡଷ୍ଟ୍ରି ରହିଛି ଉପକୂଳ ଅଞ୍ଚଳରେ, ପୋର୍ଟସ ରହିଛି, ସମସ୍ତଙ୍କୁ ଆମେ ମଧ୍ୟ ଆମର ସତର୍କ ସୂଚନା ଜାରି କରୁଛୁ। କୋଷ୍ଟାଲ ସିପିଂ ପାଇଁ ମଧ୍ୟ ଜାରି କରାଯାଉଛି, ହାଇ ସି ସିପିଂ ମଧ୍ୟ ଜାରି କରାଯାଉଛି ବୁଲେଟିନ୍, ଏବଂ ଇଣ୍ଟରନ୍ୟାସନାଲ ସିପ୍ସ ଯିଏକି ବଙ୍ଗୋପସାଗର ରହିଛି ତାଙ୍କୁ ମଧ୍ୟ ଆମେ ସୂଚନା ପ୍ରଦାନ କରୁଛୁ। ଏବଂ ଆପଣ ଜାଣି ଖୁସି ହେବେ, ବାଂଲାଦେଶକୁ ମଧ୍ୟ ଆମେ ସୂଚନା ଦେଉଛୁ, ବାଂଲାଦେଶ, ମ୍ୟାନମାର ଇତ୍ୟାଦିକୁ, କାରଣ ସେମାନଙ୍କର ମଧ୍ୟ ଯେଉଁ ମେରିନ୍ ଆକ୍ଟିଭିଟି ରହିଛି ତାହା ମଧ୍ୟ ପ୍ରଭାବିତ ହେଇପାରେ। ଆମର ଏଇ ସେଣ୍ଟର ଗୋଟିଏ regional centre, globally recognized, one of the six centers। ତେଣୁ ଇଣ୍ଟରନ୍ୟାସନାଲ ରେସ୍ପନ୍ସିବିଲିଟି ଅନୁସାରେ ତାଙ୍କୁ ମଧ୍ୟ ଏ ସମସ୍ତ ମେରିନ୍ ଆକ୍ଟିଭିଟି ହିସାବରେ ପ୍ରାକ୍ ସୂଚନା ପ୍ରଦାନ କରାଯାଉଛି।
ଯେତେବେଳେ ପୁରା ପିକ୍ରେ ରହିବ ଏଇ ବାତ୍ୟାଟା, ତାର ପୁରା 26 ତାରିଖ କଥା କହୁଛୁ, କ୍ଷୟକ୍ଷତି ଯୋଉଟା ଆମେ ଅନୁମାନ କରୁଛୁ, ମାନେ ସେଟା କେତେ ସିଭିୟର ରହିବ ବୋଲି ଆପଣ ଭାବୁଛନ୍ତି, ବେସିକାଲି ଉତ୍ତର ଓଡ଼ିଶା ଏବଂ କୋଷ୍ଟାଲ ଓଡ଼ିଶାରେ?
ହଁ, ୟା ପୂର୍ବରୁ ମୁଁ ଟିକେ ଆଗରୁ କହିଦିଏ, ଏ ଯୋଉ ସାମୁଦ୍ରିକ ଢେଉ କଥା କହିଲି, ସେଟା ସମୁଦ୍ର ଭିତରେ ଡିପ୍ ସିରେ ସେଇଟା ହେବ। କିନ୍ତୁ ଯୋଉ ଉପକୂଳ ଅଞ୍ଚଳରେ ଯେତେବେଳେ ବାତ୍ୟା ଅତିକ୍ରମ କରିବ, ସେହି ସମୟରେ ସାମୁଦ୍ରିକ ଜୁଆର, ତାକୁ ଇଂଲିଶରେ ଷ୍ଟର୍ମ ସର୍ଜ କୁହାଯାଏ, ସାମୁଦ୍ରିକ ଜୁଆର ଉପକୂଳ ଅଞ୍ଚଳକୁ ମାଡ଼ି ଆସିବ ଏବଂ ସେଇ ସାମୁଦ୍ରିକ ଜୁଆରଟା ସବୁଠୁ ଅଧିକ ହେବ ବାଲେଶ୍ୱର ଜିଲ୍ଲାରେ ଏବଂ ଆମର ଏଷ୍ଟିମେଟ୍ ହେଉଛି ସେଟା 4 ମିଟର ଉଚ୍ଚତାରେ ସାମୁଦ୍ରିକ ଜୁଆର ଆସିପାରେ। ତାପରେ ଭଦ୍ରକରେ ମଧ୍ୟ ପାଖାପାଖି 3 ମିଟର ଉଚ୍ଚତାରେ ସାମୁଦ୍ରିକ ଜୁଆର ଆସିପାରେ ଏବଂ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଉପକୂଳ ଅଞ୍ଚଳରେ ପାଖାପାଖି 2 ମିଟର ଉଚ୍ଚତାରେ ମଧ୍ୟ ସାମୁଦ୍ରିକ ଜୁଆର ଆସିପାରେ। ବାଲେଶ୍ୱର ଏବଂ ଭଦ୍ରକରେ ଅଧିକ ସାମୁଦ୍ରିକ ଜୁଆର ହେବାର କାରଣ ହେଉଛି ସେ ଅଞ୍ଚଳଟିର ଉପକୂଳରେ ବହୁତ ସମତଳ ଏବଂ ପାଣି ସହଜରେ ଭିତରକୁ ଆସିପାରେ। ଏବଂ ଏହି ଯେଉଁ ତିନିଟି କଥା କହିଲି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା, ପବନ, ତା ସହିତ ସାମୁଦ୍ରିକ ଜୁଆର, ଏ ସମସ୍ତେ ଏକକାଳୀନ ହିଁ ହେଇଥାଏ। ତେଣୁ ଏକକାଳୀନ ହେବା ଫଳରେ ଗୋଟେ ମଲ୍ଟି ହାଜାର୍ଡ ସିନାରିଓ ସୃଷ୍ଟି ହୋଇଥାଏ। ତେଣୁ ଆଗରୁ ଯଦି ଲୋକଙ୍କୁ ଇଭାକୁଏଟ୍ କରା ନଯାଏ, ସେ ବାତ୍ୟା ଆସିବା ସମୟରେ ଆପଣ ଇଭାକୁଏଟ୍ କରିପାରିବେ ନାହିଁ, ବା କେହି ଲୋକ ଚାହିଁଲେ ମଧ୍ୟ ସେଠୁ ଖସି ଆସିପାରିବ ନାହିଁ। ତେଣୁ ସେଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପଦକ୍ଷେପ ନିଆଯାଉଛି ଲୋକଙ୍କୁ ତଳିଆ ଅଞ୍ଚଳରୁ ଉଠେଇକି ଆଣି ନିରାପଦ ସ୍ଥାନରେ ରଖିବା ପାଇଁ। ଯଦି ଆପଣ କ'ଣ କ୍ଷୟକ୍ଷତି କଥା ପଚାରନ୍ତି, ଏଇ ଯେଉଁ ଲୁଣା ପାଣି ମାଡ଼ି ଆସିବ, ଏହାଦ୍ୱାରା ଆପଣଙ୍କର ମାଟି ଲୁଣିଆ ହେଇଯିବ, ଷ୍ଟାଣ୍ଡିଂ କ୍ରପ୍ସ ଯିଏ ଅଛି ସେ ମଧ୍ୟ ଖରାପ ହେଇଯିବ ସେଇ ଅଞ୍ଚଳରେ, ଏବଂ ଯଦି ପିଇବା ପାଣି କୂଅ ଇତ୍ୟାଦି ଥାଏ ସେଇ ଅଞ୍ଚଳରେ ମଧ୍ୟ ମାଡ଼ିଯିବା ଫଳରେ ପିଇବା ପାଣି ମଧ୍ୟ ଖରାପ ହେଇଯାଇପାରେ।
ଆଜ୍ଞା।
ବିଭିନ୍ନ ପ୍ରକାର ପଛକୁ ମଧ୍ୟ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ମଧ୍ୟ ବ୍ୟାପିପାରେ, ଏବଂ ଯେଉଁ ପବନ ହବ ସେ ପବନ ହେତୁ ଆପଣଙ୍କର ବଡ଼ ବଡ଼ ଗଛ ଉପୁଡ଼ିପାରେ ଏବଂ ଟେଲିଫୋନ ଖୁଣ୍ଟି, ଇଲେକ୍ଟ୍ରିକ ଖୁଣ୍ଟି ମଧ୍ୟ ଉପୁଡ଼ିପାରେ, ଭାଙ୍ଗି ଯାଇପାରେ, ବେଣ୍ଡିଂ ହେଇଯାଇପାରେ। ଏବଂ ତା ସହିତ ଯେଉଁ ଇନଷ୍ଟଲେସନ୍ସ ରହିଛି, ଡିସପ୍ଲେ ବୋର୍ଡ, ହୋର୍ଡିଂସ ରହିଛି, ଲୁଜ୍ ଷ୍ଟ୍ରକ୍ଚର୍ସ ରହିଛି, ସେମାନେ ଗୋଟେ ପ୍ରୋଜେକ୍ଟାଇଲ ଭଳି କାମ କରିକି ପବନରେ ଆସିକି ଆପଣ ଘର ଉପରେ ପଡ଼ିବ, ବା ଯଦି ଗାଡ଼ି ଚଲେଇକି ଯାଉଛି ଗାଡ଼ି ଉପରେ ପଡ଼ିବ, ସେଥିରେ ମଧ୍ୟ ବହୁତ ଇଞ୍ଜୁରି ହେଇଥାଏ, ଡେଥ୍ ମଧ୍ୟ ହେଇଥାଏ। ନିକଟ ସାଇକ୍ଲୋନରେ ମଧ୍ୟ ଏଭଳି ଘଟିଛି, ଯେଉଁ ପଶ୍ଚିମ ତଟରେ ଗଲା ସାଇକ୍ଲୋନଟି। ତେଣୁ ଇଏ ହେଉଛି ମାନେ ପବନର କ୍ଷୟକ୍ଷତି। ଚାଳ ଛପର ଘର, ଛଣ ଛପର ଘର ଯୋଉଟା କହନ୍ତି ଆମେ, ଏବଂ ମାଟି ଘର, ଏବଂ ତା ସହିତ ଟିଣ ଛପର ଘର, ଆଜବେଷ୍ଟସ୍ ଘର, ଏଗୁଡ଼ିକ ବ୍ୟାପକ ଭାବରେ କ୍ଷତି ହେବାର ସମ୍ଭାବନା ରହିଛି। ଆଉ ଯଦି ଆପଣ ବର୍ଷା କଥା କହିବେ, ଏ ଯୋଉ ବର୍ଷା ମୁଁ କହୁଛି, ଏ ବର୍ଷା 20 ସେଣ୍ଟିମିଟର ଅଧିକ ବର୍ଷା ହେଇପାରେ ଏବଂ ସମୟ ସମୟରେ କୋଉ ଜାଗାରେ 30 ମିଟର ହେଇଯାଇପାରେ, ଏଭଳି ମଧ୍ୟ ପସିବିଲିଟି ରହିଛି।
ଯୋଉ ସହର
ସେଇ ବର୍ଷା ଆପଣଙ୍କର ଯେଉଁ ତଳିଆ ଅଞ୍ଚଳ ରହିଛି ସେଠି ଜଳମଗ୍ନ କରିଦେଇପାରେ। ବିଶେଷତଃ ଯେଉଁ ସହରାଞ୍ଚଳ ରହିଛି, ଛୋଟ ଛୋଟ ସହର ମଧ୍ୟ ଆମର ସେଇ ଅଞ୍ଚଳରେ ଅନେକ ରହିଛି, ସେଥିରେ ମଧ୍ୟ ଏଇ ବର୍ଷା ଜଳମଗ୍ନ କରିଦେଇପାରେ ତଳିଆ ଅଞ୍ଚଳକୁ ଏବଂ ଗମନାଗମନରେ ମଧ୍ୟ ଅସୁବିଧା ହେଇପାରେ। ଆପଣଙ୍କର ଯେଉଁ ରେଲୱେ ଲାଇନ୍ସ ରହିଛି, ନ୍ୟାସନାଲ ହାଇୱେ ରହିଛି, ଷ୍ଟେଟ୍ ହାଇୱେ ରହିଛି, ମାନେ ରୋଡ ଟ୍ରାନ୍ସପୋର୍ଟ ରହିଛି, ଏୟାରକ୍ରାଫ୍ଟ ଅପରେସନ ରହିଛି, ଏୟାରପୋର୍ଟ ରହିଛି, ମାନେ କଲାଇକୁଣ୍ଡା ଅଛି, ଭୁବନେଶ୍ବର ଅଛି, ତା ସହିତ ଏଇଭଳି ଛୋଟ ମୋଟ ହେଲିପ୍ୟାଡ୍ ମଧ୍ୟ ରହିଛି, ସେସବୁ ମଧ୍ୟ ସେମାନଙ୍କର ମଧ୍ୟ ବାଧାପ୍ରାପ୍ତ ହେବ। ମାନେ ଆମେ ଆଡଭାଇସ୍ କରିଛୁ ଏସବୁ କାର୍ଯ୍ୟକ୍ରମକୁ ସସ୍ପେଣ୍ଡ କରାଯିବା ଉଚିତ।
ସାର୍, ଯୋଉ ଭୁବନେଶ୍ବର, କଟକ, ପୁରୀ ଭଳି ସହର ଉପରେ ଏହାର ପ୍ରଭାବ କଣ ରହିବ?
ବିଶେଷତଃ ଭୁବନେଶ୍ବର, କଟକ, ପୁରୀରେ ବର୍ଷା ହେବ, ପ୍ରବଳ ବର୍ଷା ମଧ୍ୟ ହେଇପାରେ। ପବନ ଆମେ କହୁଛୁ ପୁରୀ ପାଖରେ ତ ଆମେ କହୁଛୁ 90ରୁ 120 କିଲୋମିଟର, ପୁରୀ, ଖୋର୍ଦ୍ଧା ଇତ୍ୟାଦି ଜିଲ୍ଲାମାନଙ୍କ ପାଖରେ 90ରୁ 120 କିଲୋମିଟର ଭିତରେ ପବନ ପ୍ରବାହିତ ହେଇପାରେ, କାରଣ ଏଇଟା ପୁରା କୂଳକୁ ଲାଗିଛି, ଉପକୂଳକୁ ଲାଗିଛି। କିନ୍ତୁ ଭୁବନେଶ୍ବର, କଟକରେ ପବନ 60ରୁ 80 କିଲୋମିଟର ବେଗରେ ପ୍ରବାହିତ ହେଇକି କେବେ କେବେ ଗଷ୍ଟିନେସରେ 90 କିଲୋମିଟର ଯାଇପାରେ।
ସାର୍, ଏଇ ଯୋଉ ଉପକୂଳ ଯୋଉ ଜିଲ୍ଲା ଗୁଡାକ କହୁଛନ୍ତି, ଯୋଉଟା ବେଶୀ ଏଇ ଯୋଉଟା ପ୍ରଭାବିତ ହବ, ଏଇ ଜିଲ୍ଲାରେ ଏଇ ବାତ୍ୟାର ପ୍ରଭାବ କମିବା ପାଇଁ କେତେ ସମୟ ଲାଗିବ? 26 ତାରିଖ ରାତି ସୁଦ୍ଧା କମିଯିବ, କେତେ ସମୟ ଲାଗିବ?
26 ତାରିଖ ରାତି ସୁଦ୍ଧା ପ୍ରଭାବ ବହୁ ପରିମାଣରେ କମିଯିବ, କାରଣ 26 ତାରିଖ ରାତି ବେଳକୁ, ମାନେ ମିଡ୍ ନାଇଟ୍, ରାତି 12ଟା ବେଳକୁ ପ୍ରାୟତଃ ବାତ୍ୟା ଯାଇକି ଭିତରେ ପହଞ୍ଚି ଯାଇଥିବ, ମୟୂରଭଞ୍ଜ ଜିଲ୍ଲା ଉପରେ ଥିବ। ସେତେବେଳେ ମୟୂରଭଞ୍ଜ ଜିଲ୍ଲାରେ ଅଧିକ ପ୍ରଭାବ ପଡୁଥିବ। ଆମେ ଅନୁମାନ କରୁଛୁ ମୟୂରଭଞ୍ଜ ଜିଲ୍ଲାରେ 120ରୁ 130 କିଲୋମିଟର ପର୍ଯ୍ୟନ୍ତ ପବନ ସେତେବେଳେ ପ୍ରବାହିତ ହେଇପାରେ। ଏବଂ 27 ତାରିଖ ସକାଳ ବେଳକୁ ଇଏ ଯାଇକି ଜାମଶେଦପୁର ପାଖାପାଖି ସ୍ଥିତ ହେବ।
ସାର୍, କେତେ ସମୟ ରହିବ, ଡ୍ୟୁରେସନ ରହିବ ଏଇ ଯୋଉ ତାଣ୍ଡବ ଲୀଳା ଯଦି କହୁଛନ୍ତି ଏଇ ପ୍ରକାର ହବ, ଏତେ ଯୋଉ ଆଗ୍ରାଭେଟ କରିବ?
ଆପଣଙ୍କର 12 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ରହିବ, କିନ୍ତୁ ସବୁଠୁ ବେଶୀ ବଡ଼ ପ୍ରଭାବ ରହିବ 6 ଘଣ୍ଟା ବାତ୍ୟା ପରେ, 6 ଘଣ୍ଟା ବାତ୍ୟା ଭୂପୃଷ୍ଠ ଛୁଇଁବା ପୂର୍ବରୁ।
ଧନ୍ୟବାଦ ସାର୍, ଆମକୁ ଏତିକି ସୂଚନା ଦେଲେ। ସେ ହିସାବରେ ଆମେ ସମସ୍ତେ ପ୍ରିକସନ ନେବା, ସମସ୍ତ ଦର୍ଶକ ବନ୍ଧୁ ଜାଣିଲେ କଥା। ଧନ୍ୟବାଦ ସାର୍।